କଥାକୁ ନେଇ ବଚସା ଓ ପରେ ପଥରରେ ଛେଚି ସାନ ଭାଇକୁ ହତ୍ୟା କରିଛି ବଡ଼ ଭାଇ। ଏହିଭଳି ଘଟଣା ମେଣ୍ଢାଶାଳ ଫାଣ୍ଡି ଅଧୀନସ୍ଥ ଛତାବର ଗ୍ରାମ ପଞ୍ଚାୟତର ବିଞ୍ଝଗିରି ଗାଁ କନ୍ଦଳେଇ ମୁଣ୍ଡାସାହିରେ ଦେଖିବାକୁ ମିଳିଛି। ମୃତକ ହେଉଛନ୍ତି ଉକ୍ତ ଗ୍ରାମର ରଘୁ ଚାତର 34। ସୋମବାର ସନ୍ଧ୍ୟାରେ ବଡ଼ ଭାଇ କାର୍ତ୍ତିକ ଚାତରା, ସାନ ଭାଇ ଜଗା ଚାତର ଓ ଅନ୍ୟ ଜଣେ ମିଶି ବାଇକ୍ରେ ମାର୍କେଟ ଯାଇଥିଲେ। ନିଶାପାନ କରିଥିବାରୁ ଫେରିବା ବେଳେ ପାରିବାରିକ କଥାକୁ ନେଇ ଦୁଇ ଭାଇ ମଧ୍ୟରେ ପ୍ରବଳ ମାତ୍ରାରେ ଯୁକ୍ତିତର୍କ ହୋଇଥିଲା ଏବଂ ଗାଁ ପାଖାପାଖି ଜଙ୍ଗଲ ରାସ୍ତାରେ ସେମାନଙ୍କ ଯୁକ୍ତିତର୍କ ପରିମାଣ ବଢ଼ିବା ପରେ ବଡ଼ ଭାଇ କାର୍ତ୍ତିକ ଉତ୍କ୍ଷିପ୍ତ ହୋଇ ଗାଡ଼ିରୁ ଓହ୍ଲାଇ ପଡ଼ି ଦୁଇ ଭାଇଙ୍କ ମଧ୍ୟରେ ମାରଧର ଆରମ୍ଭ ହୋଇଥିଲା। ଏହି ସମୟରେ ରାସ୍ତା କଡ଼ରେ ପଡ଼ିଥିବା ଏକ ପଥରରେ ବଡ଼ ଭାଇ ସାନ ଭାଇ ଜଗାର ପେଟକୁ ଛେଚି ଦେଇ ପଳାଇ ଯାଇଥିଲା। ପରିବାର ଲୋକ ଖବର ପାଇ ଗୁରୁତର ଅବସ୍ଥାରେ ଜଗାକୁ ପ୍ରଥମେ ମେଣ୍ଢାଶାଳ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଖୋର୍ଦ୍ଧା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମଙ୍ଗଳବାର ରାତିରେ ଜଗା ମୃତ୍ୟୁବରଣ କରିଥିଲା। ଘଟଣା ସମ୍ପର୍କରେ ମୃତକଙ୍କ ଅନ୍ୟ ଜଣେ ଭାଇ ରତନା ଚାତର ଫାଣ୍ଡିରେ ଆସି ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବୁଧବାର ସକାଳେ ପୋଲିସ ଖୋର୍ଦ୍ଧା ଡାକ୍ତରଖାନାକୁ ଯାଇ ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଅନ୍ୟପଟେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିବା ସହ ବଡ଼ ଭାଇ କାର୍ତ୍ତିକ ଚାତରାକୁ ଅଟକ ରଖି ଫାଣ୍ଡି ଅଧିକାରୀ ମାନଗୋବିନ୍ଦ ନାୟକ ପଚରାଉଚରା ଜାରି ରଖିଥିବା ଜଣାପଡ଼ିଛି। ପଦ୍ମଚରଣ ବଡ଼ଜେନାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।